ହ୍ୟାଲୋ ଏଭ୍ରିୱାନ୍, ଘର କା ଖାନା ୱିଥ୍ ଗୁନଗୁନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ରଜ ସ୍ପେଶାଲ ମୁଆଁ ପିଠା ବା ସିଝା ପିଠାର ରେସିପି ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିବା ଏହା କେମିତି ବନାଯିବ। ସେଥିପାଇଁ ମୁଁ ଏଇଠି 1 କପ୍ ଚୋପା ଛଡ଼ା ବିରିକୁ ନେଇଛି। ଆଉ ମୁଁ ଏଇଠି 1 କପ୍ ବିରି ପାଇଁ 2 କପ୍ ଚାଉଳ ନେଇଛି। ଆପଣ ଏଇ ମୁଆଁ ପିଠା ବନେଇବା ପାଇଁ ଚାଉଳ ଆଉ ବିରିର ପ୍ରପୋର୍ସନ୍ ଏତିକି ହିଁ ରଖିବେ। ତାପରେ ଆମେ ସେ ଚାଉଳ ଆଉ ବିରିକୁ ପାଣି ଦେଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। ଦେଖନ୍ତୁ, ବିରି ଆଉ ଚାଉଳ ଭିଜିବା ପାଇଁ ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି। ଏବେ ମୁଁ ତାକୁ କଭର୍ କରିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରିବା ପାଇଁ ଛାଡ଼ିଦେବି। ଏବେ ଆମର ବିରି ଆଉ ଚାଉଳ ଭିଜେଇକି ରଖିବାର 5ରୁ 6 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ବିରିଟା କେତେ ବଡ଼ ବଡ଼ ହେଇଯାଇଛି ଆଉ ଚାଉଳ ବି ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଧୋଇ ଦେଇକି ସେ ପାଣିକୁ ଛାଣିଦେବା। ଆମେ ବିରି ଆଉ ଚାଉଳରୁ ପାଣିକୁ ଭଲ ଭାବରେ ବାହାର କରିସାରିଲା ପରେ ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ରେ ଚାଉଳକୁ ଦେଇଦେଉଛି। ତାପରେ ମୁଁ ସେଇଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ତାପରେ ଆମେ ତାର ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ଆପଣ ଚାହିଁଲେ ବ୍ୟାଟରଟା ପୁରା ସ୍ମୁଥ୍ ବି କରିପାରିବେ, ନହେଲେ ଟିକେ ଖଦଡ଼ି ବି ରଖିପାରିବେ। ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ମୁଁ ଏଥିରେ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବିରିକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖିକି ଅଳ୍ପ ଟିକେ ହିଁ ପାଣି ଆଡ଼୍ କରିବେ, ବେଶୀ ପାଣି ବିଲକୁଲ ବି ଦେବେନି। ଦେଖନ୍ତୁ, ବ୍ୟାଟରଟା ଏଇଭଳିଆ ସ୍ମୁଥ୍ ହିଁ ରହିବ ଆଉ ଏଇଭଳି ଭାବେ ଥିକ୍ ହିଁ ରହିବ। ତାପରେ ଆମେ ବିରିକୁ ଗୋଟେ ମିକ୍ସିଂ ବାଉଲରେ ବାହାର କରିଦେବା। ଦେଖନ୍ତୁ, ଆମେ ଚାଉଳର ବ୍ୟାଟରକୁ ଗୋଟେ ମିକ୍ସିଂ ବାଉଲରେ ବାହାର କରିଦେଇଛନ୍ତି ଆଉ ସେଇଟା କେତେ ସ୍ମୁଥ୍ ହେଇଛି। ଆଉ ବିରିର ବ୍ୟାଟରକୁ ବି ଆମେ ଗୋଟେ ମିକ୍ସିଂ ବାଉଲରେ ବାହାର କରିଦେଇଛନ୍ତି। ଏବେ ଆମେ ବିରିକୁ ହାଲକା ଆଉ ଫ୍ଲଫି କରିବା ପାଇଁ ତାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ହାତ ଦ୍ୱାରା ଫେଣ୍ଟିବା। ଆପଣ ଚାହିଁଲେ ହ୍ୱିସ୍କର ସାହାଯ୍ୟରେ ବି ଫେଣ୍ଟି ପାରିବେ। ଏମିତି କରିବା ଦ୍ୱାରା ପିଠାଟା ନରମ ହେଇଥାଏ ଆଉ ବିରିଟା ତା ପରିମାଣର ଡବଲ୍ ହେଇଯାଇଥାଏ। ତ ଆମେ ଗୋଟେ ଜାଗାରେ ଟିକେ ପାଣି ନେଇକି ଏମିତି ଟେଷ୍ଟ କରିବା। ଯଦି ଏଇଟା ଭାସୁଥାଏ, ତାହେଲେ ବିରିଟା ଆମର ଫ୍ଲଫି ହେଇଗଲାଣି। ଏବେ ଆମେ ଯେଉଁ ଚାଉଳ ବ୍ୟାଟରକୁ ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଦେବା। ବିରି ବ୍ୟାଟର ଆଉ ଚାଉଳ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଚଲେଇଦେବା। ଏହାଦ୍ୱାରା ଚାଉଳ ବ୍ୟାଟର, ବିରିର ବ୍ୟାଟର ଆଉ ଲୁଣ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ତାକୁ କଭର୍ କରିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ପୁର ବନେଇଦେବା। ସେଥିପାଇଁ ମୁଁ 1 କପ୍ ନଡ଼ିଆ ନେଇଛି, 3/4 କପ୍ ଗୁଡ଼ ନେଇଛି, 1 ଇଞ୍ଚ ଅଦାକୁ ଛେଚିକି ନେଇଛି, ତିନି ଚାରିଟା ଗୁଜୁରାତିକୁ ଛେଚି ନେଇଛି, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ନେଇଛି ଆଉ ଏଠି ମୁଁ କିଛି ଘର ତିଆରି ଛେନା ବନେଇଛି। ଏଇଟା କିନ୍ତୁ ଅପସନାଲ୍। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଉଛି। ସେଥିରେ ସେ ଗୁଡ଼କୁ ଦେଇଦେଉଛି। ତାପରେ ଗୁଡ଼ ଜଲ୍ଦି ମେଲ୍ଟ ହେବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇକି ତାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ 1 ଇଞ୍ଚ ଅଦାକୁ ଛେଚିକି ରଖିଥିଲେ, ତାକୁ ଦେଇଦେବା। ତାପରେ ଆମେ ସେଥିରେ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ ତିନିରୁ ଚାରିଟା ଗୁଜୁରାତିକୁ ଯେଉଁ ଛେଚିକି ରଖିଥିଲେ, ତାକୁ ବି ଆଡ଼୍ କରିଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏହାଦ୍ୱାରା ଏଇ ପୁରର ସ୍ମେଲ୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆମେ ସେଥିରେ ଯେଉଁ ନଡ଼ିଆକୁ କୋରିକି ରଖିଥିଲେ, ତାକୁ ଆଡ଼୍ କରିଦେବା ଆଉ ନଡ଼ିଆକୁ ଗୁଡ଼ ସହିତ ଭଲ ଭାବରେ ମିକ୍ସ କରିଦେବା। ନଡ଼ିଆରୁ ଯେଉଁ ପାଣି ବାହାରିବ, ତାକୁ ଟିକେ ଡ୍ରାଏ ହେବା ପାଇଁ ଦେବା। ତାପରେ ଆମେ ନଡ଼ିଆଟାକୁ ଭଲ ଭାବରେ ଟିକେ ଭାଜି ସାରିଲା ପରେ ଆମେ ଯେଉଁ ଛେନା ବନେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏଇଟା କିନ୍ତୁ ବିଲକୁଲ ଅପସନାଲ୍। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଆଁ ପିଠା ବା ସିଝା ପିଠାରେ ଦେବା ପାଇଁ ନଡ଼ିଆ ଛେନାର ପୁର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଆମେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ଆମ ବ୍ୟାଟର ରହିବାର 3ରୁ 4 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଏଇଟା କେତେ ଫ୍ଲଫି ହେଇଯାଇଛି ଆଉ ତା'ର ପରିମାଣର ଡବଲ୍ ହେଇଯାଇଛି। ଏବେ ଆମେ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ବି ଦେଇପାରିବେ। ଦେଖନ୍ତୁ, ପିଠା ବନେଇବା ପାଇଁ ବ୍ୟାଟର ଏବେ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ଗୋଟେ ଡିସ୍ରେ 1/4 ପାଣି ନେଇକି ତାକୁ ଗରମ କରିଦେଉଛି। ପାଣି ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଗୋଟେ ପତଳା ସୂତା କପଡ଼ାକୁ ଭଲ ଭାବରେ ଓଦା କରିକି ତା ଉପରେ ଦେଇଦେବା ଆଉ ତାକୁ ଗୋଟେ ସୁତୁଲି ସାହାଯ୍ୟରେ ଚାରିପଟରୁ ବାନ୍ଧିଦେବା ଆଉ ତାକୁ ମଝିରେ ଏମିତି ଟିକେ ଖାଲ କରିଦେବା, ଯାହାଦ୍ୱାରା ପିଠାଟା ତା ଭିତରେ ରହିବ। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ତାକୁ ମଝିରୁ ଏମିତି ଟିକେ ଖୋଲ କରିକି ସୂତାଲି ବାନ୍ଧି ସାରିଲା ପରେ ତା ତଳେ ଯେଉଁ କପଡ଼ା ପଡ଼ିଥିବ, ଗ୍ୟାସ୍ରେ ନ ଲାଗିବା ପାଇଁ ତାକୁ ଏମିତି ଆମେ ଗଣ୍ଠି ମାରିଦେବା, ନହେଲେ ତ ନିଆଁରେ ଲାଗିକି ପୋଡ଼ିଯିବାର ଚାନ୍ସ ଥାଏ। ତାପରେ ଆମେ ତା ଉପରେ ଆଉ ଗୋଟେ ପତଳା କପଡ଼ାକୁ ଓଦା କରିକି ଦେବା। ଏହାଦ୍ୱାରା ମୁଆଁ ପିଠାଟି ଆରାମସେ ଉଠିପାରିବ। ତାପରେ ଆମେ ଯେଉଁ ବ୍ୟାଟର ବନେଇଥିଲେ, ତାକୁ ଆ ଉପରେ ଦେବା ଆଉ ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି ମୁଁ ଏଇଠି। ଆପଣ ଅଳ୍ପ ଅଳ୍ପ ବ୍ୟାଟର ଦେଇକି ଏମିତି ଗୋଟେ ରାଉଣ୍ଡ ସେପ୍ ବନେଇଦେବେ।
ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ତାପରେ ଆମେ ସେଥିରେ ଯେଉଁ ପୁର ବନେଇକି ରଖିଥିଲେ ତାକୁ ଦେଇଦେବା। ତାକୁ ଭଲ ଭାବରେ ମଝିରେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ପୁର ଭଲ ଭାବରେ ଦେଇସାରିଲା ପରେ ଆମେ ତାପରେ ବ୍ୟାଟରର ଆଉ ଗୋଟେ ଲେୟର୍ ଦେବା। ତାକୁ ଧୀରେ ଧୀରେ କେୟାରଫୁଲି ଦେବେ, ଯେମିତି ପୁରଟା ଭିତରେ ଷ୍ଟଫ୍ଡ ହେଇକି ରହିବ। ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ତାପରେ ଆମେ ଏମିତି ଗୋଟେ ବଡ଼ ତସଲା ଭଳିଆ ଦେବା। ତାପରେ ଏମିତି ପ୍ଲେଟ୍ ଦେବେନି, ନହେଲେ ପିଠାଟା ଫୁଲିବନି। ଆଉ ତାପରେ ଆମେ ଯେଉଁ କପଡ଼ା ଓହଳିକି ଥିବ ତା ଉପରେ ଦେଇକି ତାପରେ ଏମିତି ଗୋଟେ କିଛି ଗୋଟେ ଭାରି ଜିନିଷ ରଖିଦେବା, ଯାହାଦ୍ୱାରା କପଡ଼ାଟା ତଳେ ପଡ଼ିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 20ରୁ 25 ମିନିଟ୍ ପରେ ଆମେ ଏମିତି ଖୋଲିକି ଦେଖିବା ଗୋଟେ ଟୁଥପିକ୍ ସାହାଯ୍ୟରେ। ଦେଖନ୍ତୁ, ଏଇଟା କ୍ଲିୟର୍ ଆସୁଛି, ତା ମାନେ ଏଇଟା ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ଆମେ ଗୋଟେ ପ୍ଲେଟ୍ରେ ତାକୁ ଟ୍ରାନ୍ସଫର୍ କରିକି ତା ଉପରେ ଏମିତି ଅଳ୍ପ ଟିକେ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ଏ କପଡ଼ାଟା ସେ ପିଠାରୁ ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ମୁଁ ଯେମିତି କରୁଛି ସେଇଭଳି ଭାବେ ହିଁ କରିବେ, ପିଠାଟା କପଡ଼ାରେ ଲାଗିକି ରହିବନି। ଦେଖନ୍ତୁ, ଆମର ରଜ ସ୍ପେଶାଲ ମୁଆଁ ପିଠା ବା ସିଝା ପିଠା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ କାଟିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ଫ୍ଲଫି ହେଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for.